୧୯୫୩ରେ ସ୍ଥାପିତ ବିଦ୍ୟାଳୟ ଫେରାଇ ନଦେଲେ ଭୋଟ ବର୍ଜନ କରିବେ ଭାଲିଆପଦର ଗ୍ରାମବାସୀ। ନିର୍ବାଚନ ଆସିଲେ ଭୋଟ ବର୍ଜନର ଚେତାବନୀ ଦେଇ ଦୀର୍ଘ ଦିନର ଦାବି ପୂରଣ କରାଇବାକୁ ଲୋକେ ଅଣ୍ଟାଭିଡ଼ି ବାହାରିଥାନ୍ତି। ୧୯୫୩ରେ ସ୍ଥାପିତ ହୋଇଥିବା ବିଦ୍ୟାଳୟ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଜୋର ଜବରଦସ୍ତ ଉଠାଇ ଦିଆଯାଇଛି। ଗ୍ରାମବାସୀମାନେ ଏନେଇ ଅନେକ ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିଲା। ଏବେ ଆସିଛି ପଞ୍ଚାୟତ ନିର୍ବାଚନ। ପ୍ରକୃଷ୍ଟ ସମୟ ଦେଖି ୧୯୫୩ରେ ସ୍ଥାପିତ ବିଦ୍ୟାଳୟ ଫେରାଇ ନଦେଲେ ଭୋଟ ବର୍ଜନ କରିବେ ଭାଲିଆପଦର ଗ୍ରାମବାସୀମାନେ। ଆଉ ଥରେ ବାହାରିଛନ୍ତି ନିଜ ସ୍କୁଲ ଫେରି ପାଇବା ପାଇଁ। ଗ୍ରାମବାସୀମାନେ ସଭା କରିବା ସହ ବିଚଣା ପଟିକୁ ଉଠାଇ ନେଇଥିବା ଗ୍ରାମର ପ୍ରାଥମିକ ସ୍କୁଲକୁ ଫେରାଇ ନଦେଲେ ଭୋଟ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ଏକ ଦାବିପତ୍ର କଣ୍ଟାମାଳ ବିଡିଓଙ୍କୁ ଦେବା ସହ ୧୪ ତାରିଖ ସୁଦ୍ଧା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନଦେଲେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ସହିତ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସ୍କୁଲ କମିଟି ସଭାପତି ସଞ୍ଜୟ ପ୍ରଧାନ, ନରୋତ୍ତମ ମହଲା, ପଞ୍ଚାନନ ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ସଭାରେ ସାମିଲ ହୋଇଥିଲେ। Arrow news bureau report.
ସରକାର, ତୁମେ ଆମର ଦାବି, ସରକାର, ତୁମେ ଆମର ଦାବି, ସରକାର, ତୁମେ ଆମର ଦାବି ଲିଖିତ ନଦେଲେ, ୧୪ ତାରିଖ ସୁଦ୍ଧା ଲିଖିତ ନଦେଲେ, ୧୪ ତାରିଖ ସୁଦ୍ଧା ଲିଖିତ ନଦେଲେ।
ଭାଲିଆପଦର ସ୍କୁଲଟା ଉଠି ଯାଉଛି ବୋଲେ ବିଛଣାପାଟିକୁ ଦଉଛନ୍। ଆମର ଯେହେତୁ 1 କିଲୋମିଟର ଅଧିକା ହେବ, ଛୁଆମାନେ ଛୋଟ ଛୋଟ ହେଇଛନ୍, ମେନ୍ ରୋଡ଼ଟା ପଡ଼ୁଛି, ଛୁଆମାନଙ୍କୁ ଛାଡ଼ା ପାଇଁ ସବୁ ମା ମନା କରୁଛନ୍, ନାଇଁ ବି ଛାଡ଼ାଯାଏ। ଆଉ ଭାଲିଆପଦର ସ୍କୁଲ ଭାଲିଆପଦର ଏକା ରହିବ, ନହେଲେ ଭୋଟ ବର୍ଜନ କରିବୁ ଆଉ।
ଆମର ଭାଲିଆପଦର ସ୍କୁଲ ବିଜନାବାଟି ପଲେଇ ଯାଇଛେ, ସେଥିର୍ଲାଗି ସବୁ ମିଟିଂ ବସେଇଛୁଁ। ଆମର ପିଲାମାନେ ଇନେ ରହିବାର କଥା, ଛୋଟ ଛୋଟ ଛୁଆମାନେ ପଢ଼ି ଯାଇ ନାଇଁ ପାରନ୍, ଅଧା ଛୁଟା କେନ୍ଟା କେମ୍ପା ବି ଅଛନ୍। ସ୍କୁଲ ବାଟରେ ଗଲା ବେଳକୁ ବହୁତ ଗାଡ଼ି ମଟର, ତାରପରେ ରେଲୱେ ଷ୍ଟେସନ ହେଲେ ଆହୁରି ବେଶୀ ବିପଦ ଆସବା, ସେଥିର୍ଲାଗି ଆମେ ଇଏ କରିଛୁଁ। ଯଦି ନାଇଁ ଶୁନବେ ଆଜ୍ଞା, ତାରପରେ ୧୪ ତାରିଖ ଭିତରେ ଆମେ ଭୋଟ ବର୍ଜନ କରମୁ, ଆଉ ନହେଲେ ଆନ୍ଦୋଳନ ଆହୁରି ବଢ଼ି ଚାଲବା।